ପଲ୍ସ ଆଟ୍ 8ର ଦ୍ୱିତୀୟ ପ୍ରସଙ୍ଗ ରହିଛି କାଲି ଲଘୁଚାପ। ଆସନ୍ତାକାଲି ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗର ଏହାର ନିକଟବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଡିପ୍ରେସନର ରୂପ ନେବ। ଏହା ପଶ୍ଚିମ ଉତ୍ତର ଦିଗକୁ ଗତି କରି 11 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ଆନ୍ଧ୍ର ଉପକୂଳ ଓ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଲଘୁଚାପ କ୍ଷେତ୍ର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ପ୍ରଭାବ ପକାଇବା ବେଳେ ଡିପ୍ରେସନ କିମ୍ବା ଡିପ୍ ଡିପ୍ରେସନର ରୂପ ନେବ ବୋଲି କୁହାଯାଇଛି। ତେବେ ଆସନ୍ତାକାଲି ହେବ ଲଘୁଚାପ। ଆସନ୍ତାକାଲି 9 ତାରିଖ ଏବଂ 9 ତାରିଖରେ ଯେଉଁ ଲଘୁଚାପ କଥା କୁହାଯାଉଥିଲା, ଗୋଟିଏ ଆଶଙ୍କା ଥିଲା ଯେ ପ୍ରକୃତରେ ଏହି ଲଘୁଚାପ ବାତ୍ୟାର ରୂପ ନେଇପାରେ କି, ଏନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଅନେକ ଲାଗି ରହିଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ସୁତ ପଶୁପାଳକ, ସ୍ୱାଗତ କରୁଛୁ ଆପଣଙ୍କୁ ପଲ୍ସ ଆଟ୍ 8କୁ। ଆସନ୍ତାକାଲି ହେଉଛି 9 ତାରିଖ, ଲଘୁଚାପ ଯାହା ସୃଷ୍ଟି ହେଉଛି, ପୂର୍ବରୁ କୁହାଯାଇଥିଲା ଯେ ଏହା ବାତ୍ୟାର ରୂପ ମଧ୍ୟ ନେଇପାରେ ଅଥବା ଅବପାତର ରୂପ ନେଇପାରେ। ବର୍ତ୍ତମାନ କୁହାଯାଉଛି ଯେ ବାତ୍ୟାର ସମ୍ଭାବନା ନାହିଁ, ଏହା ଅବପାତର ରୂପ ନେବ। ଆପଣ ମଧ୍ୟ ପୂର୍ବରୁ ଆମ ସହିତ ଆଲୋଚନା କରିଥିଲେ ଏବଂ କହିଥିଲେ ଯେ ବାତ୍ୟାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ଫେଭରେବଲ ୱେଦର ରହିଛି, ବାତ୍ୟା ହୋଇପାରେ। ତ ବର୍ତ୍ତମାନ ଆପଣଙ୍କର ମତ କ'ଣ ରହିବ ଯେ ପ୍ରକୃତରେ ଆମେ କହିପାରିବା କି ବାତ୍ୟାର ବିପଦ ସମ୍ପୂର୍ଣ୍ଣ ରୂପେ ଟଳିଛି ବୋଲି?
ଦେଖନ୍ତୁ, ସ୍ୟାଟେଲାଇଟ୍ ପିକ୍ଚର ଜଣା ପଡୁଛି ଯେ ଜଷ୍ଟ ଅଧଘଣ୍ଟା ପୂର୍ବରୁ 8ଟା ବେଳକୁ ଆମର ଉତ୍ତର ଆଣ୍ଡାମାନ ସାଗର ମିଆଁମାର ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି ଅଲରେଡି ହେଇଯାଇଛି। ଆସନ୍ତା ସକାଳ ସୁଦ୍ଧା, ସକାଳ ବେଳକୁ ସେ ମଧ୍ୟାହ୍ନ ପୂର୍ବରୁ ସେ ଲଘୁଚାପରେ ପରିଣତ ହବ ଏବଂ 10 ତାରିଖ ସକାଳ ସୁଦ୍ଧା ସେ ଡିପ୍ରେସନ, 11 ବେଳକୁ ସମ୍ଭବତଃ ଡିପ୍ରେସନ ହେଇପାରେ। ଲଘୁଚାପର ସମ୍ଭାବନା ନାହିଁ, ସରି, ବାତ୍ୟାର ସମ୍ଭାବନା ମୋଟେ ନାହିଁ। ଓଡ଼ିଶା ଆସିବାର ସମ୍ଭାବନା ମୋଟେ ନାହିଁ। ବର୍ତ୍ତମାନ ସୁଦ୍ଧା ଯାହା କହୁଛି, ଯାହା ବର୍ତ୍ତମାନ ସମ୍ଭବତଃ ଇଏ 12 ତାରିଖ ଦିନ, 11 ନୁହେଁ, 12 ତାରିଖ ଦିନ ଆନ୍ଧ୍ରପ୍ରଦେଶ ଉପକୂଳ, ସମ୍ଭବତଃ ବିଶାଖାପଟଣା ପାଖାପାଖି ହୋଇପାରେ, ଦକ୍ଷିଣରେ ସେ ତାକୁ ସ୍ଥଳଭାଗ ଛୁଇଁବ। 12 ତାରିଖକୁ ଓଡ଼ିଶାରେ ବର୍ଷା ହେବ। ଉପକୂଳ ଜିଲ୍ଲାବର୍ତ୍ତୀ ଅଞ୍ଚଳରେ, ବିଶେଷ କରି ଦକ୍ଷିଣ ଉପକୂଳରେ ଭାରୀ ବର୍ଷା ହେବ। 11, 12 ସ୍ଥାନେ ସ୍ଥାନେ ଅତିପ୍ରବଳ ବର୍ଷା ହେଇପାରେ। ଉତ୍ତର ଉପକୂଳରେ 11, 12, ବିଶେଷ କରି 12 ତାରିଖରେ ଭାରୀ ବର୍ଷା ହେଇପାରେ।
ସେ ତ ପଶୁପାଳକ, ଯେମିତି ଆପଣ କହୁଛନ୍ତି କାଲି ଲଘୁଚାପ ସୃଷ୍ଟି ହେବ ଏବଂ ଧୀରେ ଧୀରେ ଘନୀଭୂତ ହେବ, ତ ଯଦି କହିବା ପୁରା ପ୍ରଭାବ କେବେଠାରୁ ପଡ଼ିବ ଏବଂ ଯଦି ଓଡ଼ିଶା କଥା କହିବା, ଡିପ୍ରେସନ ବା ଡିପ୍ ଡିପ୍ରେସନର ରୂପ ନେଇପାରେ, ଓଡ଼ିଶାର କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବେ, କେଉଁ ସବୁ ଜିଲ୍ଲାରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କେବେଠାରୁ ବର୍ଷା ଆରମ୍ଭ ହେବ?
ବର୍ଷା ଆରମ୍ଭ ହେବ 11 ତାରିଖ ଦିନ। ଦକ୍ଷିଣ ଉପକୂଳରେ, ସମୁଦ୍ରବର୍ତ୍ତୀ ଅଞ୍ଚଳରେ, ସମୁଦ୍ର ଲାଗିଥିବା ସଂଲଗ୍ନ ଅଞ୍ଚଳରେ ବର୍ଷା ହେବ 11 ତାରିଖ ଦିନ। 12 ତାରିଖ ଦିନ ସମଗ୍ର ଉପକୂଳ ବର୍ଷା ହେବ। ଉପକୂଳ ସଂଲଗ୍ନ ଅଞ୍ଚଳରେ କେତେ ବର୍ଷା ହେବ ନା ଆମେ କହିବା ଭାରୀ ବର୍ଷା ହେବ, ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେଇପାରେ, ଗୋଟେ ଦୁଇ ଜାଗାରେ ଅତି ପ୍ରବଳ ବର୍ଷା ହେଇପାରେ। ଦକ୍ଷିଣ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା, ଅବିଭକ୍ତ କୋରାପୁଟ, ଅବିଭକ୍ତ ଗଞ୍ଜାମ ରେ ବର୍ଷା 11 ସନ୍ଧ୍ୟା ପରେ ଅଧିକ ହବ। 12 ତାରିଖ, 11, 12 2 ଦିନ ତାଙ୍କ ସମୟରେ ବର୍ଷା ହେବ, ଭାରୀ ବର୍ଷା ସମ୍ଭାବନା ରହିଛି, ଭାରୀ ବର୍ଷା। କିନ୍ତୁ ଉପକୂଳରେ ସବୁ ପୁରୀ, ଗଞ୍ଜାମ, ପୁରୀ, ନୟାଗଡ଼, ଗଞ୍ଜାମ ବେଶୀ ବର୍ଷା ହେବ। ଭୁବନେଶ୍ୱରରେ ବର୍ଷା ହେବ, ହୁଏତ କିଛି ସମୟ ବର୍ଷା ହେଇପାରେ, କିନ୍ତୁ ଲଗାତାର ବର୍ଷା, ବିଶେଷ ବର୍ଷାର ସମ୍ଭାବନା ନାହିଁ।
ସେ ତ ପଶୁପାଳକ, ଏହି ସମୟରେ ପବନର ବେଗ କେତେ ରହିବ? ପବନର ବେଗ କେତେ ରହିବ ଏବଂ ୟା ଦ୍ୱାରା କିଛି ପ୍ରଭାବିତ ହେବାର ଆଶଙ୍କା ରହିଛି କି?
ନାହିଁ, ପବନ ସମୁଦ୍ରରେ ପବନ ବର୍ଷା ବହୁତ ରହିବ। ଆଉ ସାଧାରଣତଃ 50-55 କିଲୋମିଟର ଘଣ୍ଟା ରହିବ। ଗଷ୍ଟିଂ ମିଶାଇଲେ, ଯାହାକି ବାତ୍ୟା ପାଇଁ କହୁଛି ତାହା ସହିତ ମୁଁ ସମ୍ମତି ଯେ 65 କିଲୋମିଟର ଯାଇପାରେ ଗଷ୍ଟିଂ ମିଶାଇଲେ ସମୁଦ୍ରରେ। ଆମର ଉପକୂଳ, ଉଭୟ ଆନ୍ଧ୍ର ଆଣ୍ଡ ଓଡ଼ିଶା ଉପକୂଳ ତାର ଦୂରରେ ରହିବ। ଆଣ୍ଡ ଆମର ଏଠି ସ୍ଥଳଭାଗରେ ପବନ ସେମିତି ନାହିଁ, ପବନ ମାମୁଲି ପବନ ରହିବ, 30-40 କିଲୋମିଟର ରହିବ, କିନ୍ତୁ ପବନର ଭୟ ନାହିଁ। ବିଶେଷ ବର୍ଷା ହେବ, କିନ୍ତୁ ବର୍ଷା ଯୋଗୁଁ ବନ୍ୟାର ଭୟ ନାହିଁ, କାହିଁକିନା ଉତ୍ତର ମାନେ ଇଲାକାରେ ଅପଷ୍ଟ୍ରିମରେ ମହାନଦୀ ହଉ, ସୁନ୍ଦରଗଡ଼, ସେଠି ବର୍ଷା ସମ୍ଭାବନା ନାହିଁ, ବନ୍ୟା ନାହିଁ। ବର୍ଷା ଉପରେ ବର୍ଷା ହବ। ଆଉ ସେମିତି ବିସ୍ତୃତ ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ମଧ୍ୟ ନାହିଁ। ଉପକୂଳ ନିଶ୍ଚୟ ଆମ ଅଛି, ବିଶେଷ କରି ଆମେ ଭୁବନେଶ୍ୱର।
ଆଜ୍ଞା, ସେ ତ ପଶୁପାଳକ, ଯେମିତି ଆପଣ କହୁଛନ୍ତି 11 ତାରିଖରୁ ବର୍ଷା ଆରମ୍ଭ ହେବ, ଶେଷ ପ୍ରତିକ୍ରିୟା ଆପଣଙ୍କ ନେବାକୁ ଚାହିଁବି, କେବେ ଯାଏଁ ବର୍ଷା ଜାରି ରହିବ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ କିଛି ସତର୍କ ସୂଚନା ରହିଛି କି?
ବର୍ଷାଟା କହିବା ଆମେ, ଏଇ ବର୍ଷାଟା ଯେହେତୁ ପୁଣି ଆଉଥରେ ସେ ଉପର ଆଡେ ଯାଉଛି ଆଭ୍ୟନ୍ତରରେ, ତେଣୁ କିଛି ନା କିଛି ଆମର 11ରୁ 14 ପର୍ଯ୍ୟନ୍ତ ରହିବ। ଉଭୟ ଉପକୂଳ ଏବଂ ଆଭ୍ୟନ୍ତରୀଣରେ ମତ୍ସ୍ୟଜୀବୀ ନିଶ୍ଚୟ ଭାବେ ଭାରତ ପାଣିପାଗ ଅଲରେଡି ୱାର୍ଣ୍ଣିଂ ଦେଇଛନ୍ତି ଯେ ମତ୍ସ୍ୟଜୀବୀମାନଙ୍କୁ 10 ତାରିଖକୁ ଯିବା ଉଚିତ ନୁହେଁ। ବିଶେଷ କରି 11, 12, 13 ସବୁ ଆମର ସମୁଦ୍ରକୁ ଯିବା ଉଚିତ ନୁହେଁ। 14 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବର୍ଷା ଆମର ଭୁବନେଶ୍ୱର ଯଦି କହିବା, ବର୍ଷା ମଧ୍ୟମ ଧରଣର ବର୍ଷା 14 ପର୍ଯ୍ୟନ୍ତ ଲାଗି ରହିବ। ଦକ୍ଷିଣ ଆମେ କହିବା, ଆଭ୍ୟନ୍ତର ଦକ୍ଷିଣ କହିବା, 14 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଣ୍ଡ ଯଦି କହିବା ସୁନ୍ଦରଗଡ଼ କହିବା, ଉତ୍ତର ପଶ୍ଚିମ କହିବା, ବର୍ଷା ନାହିଁ। ବର୍ଷା 11, 12 କିଛି ବର୍ଷା ହେଇପାରେ, ତାପରେ ବର୍ଷା ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ ଆମ ସହିତ ଆଲୋଚନା କରିଥିବାରୁ। ଆସନ୍ତାକାଲି ହେଉଛି 9 ତାରିଖ, ଯେଉଁ ଲଘୁଚାପ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏବଂ ଯାହାକୁ ନେଇ ଚର୍ଚ୍ଚା କରାଯାଉଥିଲା ହୁଏତ ଏହି ଲଘୁଚାପ ବାତ୍ୟାର ରୂପ ନେଇପାରେ, ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ। କିନ୍ତୁ ଗୋଟେ ଖୁସି ଖବର ଯେ ବର୍ତ୍ତମାନ ଏହା ଲଘୁଚାପ କ୍ଷେତ୍ରରେ ତ ପରିଣତ ହୋଇଛି, ଆସନ୍ତାକାଲିଠୁ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହା ଅବପାତର ରୂପ ନେବ, ଡିପ୍ରେସନ ବା ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ, କିନ୍ତୁ ବାତ୍ୟାର କୌଣସି ସମ୍ଭାବନା ନାହିଁ ବା ଆମେ କହିପାରିବା ଯେ ବାତ୍ୟାର ଆଶଙ୍କା ଯାହା ଥିଲା ତାହା ଟଳିଯାଇଛି। କିନ୍ତୁ ବର୍ଷା ଜାରି ରହିବ। 11 ତାରିଖରୁ ବର୍ଷା ଆରମ୍ଭ ହେବ ଏବଂ 14 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଏଥିପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି ତ ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଏଇଠି ରଖିବା। ନମସ୍କାର।